ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଯେଉଁ କ୍ଲାସ୍ ରହିବ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନର, ଇଏ ରହିବ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ ଉପରେ କ୍ଲାସ୍। ୟାର ଯେଉଁ ଆପଣଙ୍କର ଏକ୍ଜାମିନେସନ ଜୁଲାଇ 9ରେ ହେବାର ଅଛି, ଆପଣଙ୍କର ପିଓ ହେଇଗଲା, ଜୁନିୟର ଆସିଷ୍ଟାଣ୍ଟ ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ, ତା ସହିତ ଆପଣଙ୍କର ARI, RI, ଅମିନ ସମସ୍ତ ଏକ୍ଜାମ ପାଇଁ ଇଏ ପ୍ରିଫରେବଲ୍ ରହିବ। ସମସ୍ତ କ୍ୱେଶ୍ଚନ୍ ଯେଉଁଟାକି ପ୍ରିଭିୟସ୍ ଆପଣଙ୍କର ପରୀକ୍ଷାରେ OSSSC ପରୀକ୍ଷାରେ ଆସିସାରିଛି, ସେଇ କ୍ୱେଶ୍ଚନ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ତ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ଆଉ ଏଥିରେ ଆମେ 50+ ଯେଉଁଟାକି question mock test series question ରହିବ, ତେଣୁ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲନ୍ତୁନି। ଚାଲନ୍ତୁ ବଢ଼ିବା, ଆଜିକା ସେସନରେ ଦେଖିବା କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚନ୍। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା, ଦେଖିବା ଆଜିକାର ସେସନରେ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ଦେଖିବେ, ପ୍ରଥମ କ୍ୱେଶ୍ଚନ୍ ପଚାରିଲା, "Gandhiji's death was an dash loss to the country." ଏଠି ସେ କହିଛି ପିଲାମାନେ, ଏଥିରେ ଯେଉଁ ସମସ୍ତ ଅପସନରେ ତ ସବୁ ପ୍ରକାର ମାନେ ଆପଣଙ୍କୁ ଯେଉଁଟାକି ପଢ଼େଇବାକୁ ଆପଣଙ୍କ ସମସ୍ତ ସେମ୍ ୱାର୍ଡ ଲାଗୁଛି, ବାକି ତାର ଯେଉଁଟାକି କରେକ୍ଟ ସ୍ପେଲିଂ ୱାର୍ଡ ଆପଣଙ୍କୁ ପୁଟ୍ କରିବାକୁ ଅଛି। ତେଣୁ ଇରିପାରେବଲ୍ ଯେଉଁଟାକି ଆପଣଙ୍କ ଅପୂରଣୀୟ ତାର ଅର୍ଥ, ତ ସେଇ ଅନୁସାରେ ଆପଣଙ୍କ ଅପସନ୍ ସି ହେଇଯିବ ଯାହାର କରେକ୍ଟ ସ୍ପେଲିଂ ରହିଛି। ଠିକ ଅଛି ପିଲାମାନେ, IRREPARABLE, that is the right answer. ଠିକ ଅଛି ପିଲାମାନେ, Gandhiji's death was an irreparable loss to the country, ଅପୂରଣୀୟ କ୍ଷତି ସେଟା ଗୋଟେ ଥିଲା। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। The patient is admitted in hospital for acute diarrhea. ଠିକ ଅଛି ପିଲାମାନେ, ବାକି ଡାଇରିଆର ଯୋଉ କରେକ୍ଟ ସ୍ପେଲିଂଟାକୁ ଆପଣଙ୍କୁ ଲେଖିବାକୁ କହିଛି, କିନ୍ତୁ ଡାଇରିଆର କରେକ୍ଟ ସ୍ପେଲିଂ ଦେଖିବାକୁ ଗଲେ ଆପଣ ଯଦି ଗୁଗଲ ସର୍ଚ୍ଚ କରିବେ, ବାକି ଯେକୌଣସି ଜାଗାରେ ଦେଖିବେ, ଡାଇରିଆର ଗୁଗଲ ସ୍ପେଲିଂରେ ଅପସନରେ ହିଁ ନାହିଁ। ତେଣୁ କିନ୍ତୁ ପାଖାପାଖି ଯୋଉଟାକି ଆମେ ଆଉ ଗୋଟେ ନେଇଥାଉ, ଯୋଉଟାକି ବି ହେଇଯିବ ସେଇ ଅନୁସାରେ ଆନ୍ସର ବି ଆପଣଙ୍କର ଉତ୍ତର ହେବ DIARRHOEA, diarrhoea, that is the right spelling of the diarrhoea. ତ ପେସେଣ୍ଟ ହେଉଛି ଡାଇରିଆ ଯୋଗୁଁ ହସ୍ପିଟାଲରେ କ'ଣ ହେଇଛି ନା ଆଡମିଟେଡ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ବଢିବା, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଲା ପିଲାମାନେ, The boy was punished for dash for the similar mistake. ତ ପିଲାମାନେ, ଏଠି କ'ଣ ହେବ? ରିପିଟିସନ ଅଫ, ତ ରିପିଟିସନ ଆପଣ ରିପିଟେଡ କୁହନ୍ତି, REPATED, ବାକି ରିପିଟିସନ ଯେତେବେଳେ ହେଇଯିବ ସେତେବେଳେ ଆପଣଙ୍କର ଡି ହେଇଯିବ ଉତ୍ତର, REPETITION, that is the right spelling and right word to put the fill in the blanks. ତ ଆପଣଙ୍କର the boy was punished for repetition of similar mistake ହେଇଯିବ ରାଇଟ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ ଯିବା, ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, Any dash or dash in the affidavit will attract penalty. ତ ଏଠି ଅମିଶନ କମିଶନ ହବ, ବାକି ଆପଣଙ୍କୁ ରାଇଟ୍ ସ୍ପେଲିଂ ୱାର୍ଡଟା ଆପଣଙ୍କୁ ପୁଟ୍ କରିବାକୁ ହବ, that is the B will be the right answer. Omission ଆପଣଙ୍କର OMISSION, omission ସମସ୍ତେ ସ୍ପେଲିଂ କରିଦେବେ, ବାକି କମିଶନ ଆସିବ COMMISSION, that is the commission. ଠିକ ଅଛି ପିଲାମାନେ, any omission or commission in the affidavit will attract penalty. ତ ଆପଣଙ୍କର ବି ହେଇଯିବ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପିଲାମାନେ, ସେସନ ଭଲ ଲାଗୁଥିଲେ ଆପଣଙ୍କ ସେସନକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ତା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ଜମା ଭୁଲନ୍ତୁନି। ଆପଣଙ୍କ ପିଡିଏଫ୍ ପାଇଁ ମୋର ଟେଲିଗ୍ରାମ ଚ୍ୟାନେଲ ଡିସ୍କ୍ରିପସନ ଲିଙ୍କରେ ଅଛି, ଯାହାତୁ ପିଡିଏଫ୍ ଆପଣଙ୍କୁ ଇଜିଲି ଆଭେଲେବଲ ହେଇଯିବ। ମକ୍ ଟେଷ୍ଟ ସିରିଜ ଆପଣମାନଙ୍କୁ ବହୁତ ରିଲାଏବଲ ରହିବ। This is the pattern of examination, ଆପଣଙ୍କର ଯୋଉଟାକି ସେଇଭଳିଆ କ୍ୱେଶ୍ଚନ ପ୍ୟାଟର୍ନ ଆସୁଛି। ୟା ପୂର୍ବରୁ ମୋର ଯୋଉଟାକି ଇଂଲିଶର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମଧ୍ୟ ଅପଲୋଡେଡ ହେଇସାରିଛି, ତା ସହିତ ଇଏ ରହିବ ସେକେଣ୍ଡ କ୍ଲାସ୍। ୟା ପୂର୍ବରୁ ଜିକେ ଜିଏସ୍ ର 100 କ୍ୱେଶ୍ଚନ ମଧ୍ୟ ଅପଲୋଡେଡ ଅଛି, ନେକ୍ସଟ ପୁଣି 100 ଆସିବାର ଅଛି। ତ ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ। ପିଓ ଏବଂ ଜେ ର ପ୍ଲେ ଲିଷ୍ଟରେ ଯାଆନ୍ତୁ ଆଉ ସମସ୍ତ ଆପଣଙ୍କୁ ଆପ୍ଲିକେସନ ମିଳିଯିବ। ତା ସହିତ ଆପଣମାନଙ୍କର ଯଦି OSSC JE ପାଇଁ କେହି ପ୍ରିପାରେସନ ହେଉଛନ୍ତି, ତାହେଲେ ତାର ରେଜଲ୍ଟ ଆସିଯାଇଛି। ସିଭିଲ ପିଲାଙ୍କର ମୁଁ କହି ରଖୁଛି, ସିଭିଲ ପିଲାଙ୍କର ଜେଇର ରେଜଲ୍ଟ ଆସିଯାଇଛି, ତେଣୁକରି ପିଲାମାନେ ପ୍ରିପେୟାର ହେଇଯାଆନ୍ତୁ। ଯେଉଁମାନଙ୍କ ରେଜଲ୍ଟ ଦେଖିନାହାନ୍ତି, ଯାଆନ୍ତୁ ଦେଖିଯିବେ। କଟଅଫ୍ ବହୁତ କମ୍ ଯାଇଥିଲା, ତେଣୁ ତାର କ୍ଲାସ୍ ମଧ୍ୟ ମୁଁ ନେଇକି ଆସିବି। ଆପଣଙ୍କର MCQ types 200ର ଯେଉଁଟାକି second written main examination class ରହିବ, ତାର କ୍ଲାସ୍ ମଧ୍ୟ ମୁଁ ନିଶ୍ଚିତ ଭାବରେ ନେଇ ଆସିବି। ବାକି I question ଦେଖିବା। The terrible news of India's Indira Gandhi's death spread like a flash of lightning across the world. ତ ଆପଣଙ୍କର ଆସାସିନେସନ ସେଇ ଜାଗାରେ ପୁଟ୍ ହବ, ଆପଣଙ୍କୁ ପୁରା ମାନେ ଜାଣିବା ଦରକାର ନାହିଁ। ଆସାସିନେସନ ମାନେ ହତ୍ୟା କରାଯାଇଥିଲା। ତ ସେଇ ଲାଇକ୍ ସେ ଖବରଟା ଯେ ମଧ୍ୟ ସ୍ପ୍ରେଡ୍ ହେଇଥିଲା ଲାଇଟ୍ ଭଳିଆ ଆକ୍ରସ୍ the world, ପୁରା ପୃଥିବୀରେ ଇନ୍ଦିରା ଗାନ୍ଧୀଙ୍କର ଟେରିବଲ ନ୍ୟୁଜ୍ ଯେଉଁ ଆସାସିନେସନ। ବାକି ଆସାସିନେସନର ଯୋଉଟାକି ପୁରା perfect word spelling, that is the ASSASSS ରହିବ, ତାପରେ ରହିବ INATION, that is the C will be the right answer, ASSASSINATION. ଠିକ ଅଛି ପିଲାମାନେ, ତ ଆପଣଙ୍କର ସି ହେଇଯିବ ଆସାସିନେସନର ଯୋଉଟାକି ପରଫେକ୍ଟ, ଯୋଉଟାକି right word spelling. Next question ଦେଖିବା।
ନେକ୍ସଟ କ୍ୱେଶ୍ଚନ ଦେଖିଲା, a pair of shoes dash lying in the corner. ସେ ଏଠି କହିଲା ଗୋଟେ ପେୟାର, ଗୋଟେ ଯୋଡ଼ା ଜୁତା ଯୋଉଟା କି କର୍ଣ୍ଣରରେ ପଡ଼ିଛି, ପ୍ରିପୋଜିସନ ପୁଟ୍ କରିବାକୁ କହିଛି। ତ କ'ଣ ପ୍ରିପୋଜିସନ ଆସିବ ଆପଣଙ୍କର? Is ଆସିଯିବ, ଆନ୍ସର ସି ହେଇଯିବ। ତେଣୁ a pair of shoes is lying in the corner. ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ପଚାରିଲା, it is you who dash cheated me. ଇଏ ଜାଗାରେ କ'ଣ ପୁଣି ଗୋଟେ ପ୍ରିପୋଜିସନାଲ କ୍ୱେଶ୍ଚନ ଆସିଲା, it is you who has cheated me. ଠିକ ଅଛି ପିଲାମାନେ, ଆପଣଙ୍କର ହି ହୁ ହ୍ୟାଜ୍ ହବ ଆପଣଙ୍କର ଆନ୍ସର, ହୁ ଜାଗାରେ ହ୍ୟାଜ୍ ବସିବ, ପୁଟ୍ ହବ। ତେଣୁ ଆପଣଙ୍କର ଫିଲ୍ ଇନ୍ the blanks ରେ B is the right answer. Next question ବଢିଯିବା। Next question ଦେଖିବା, neither of the boys dash won a prize. ସେ କହିଲା କେହି ବି ଗୋଟିଏ ବୟ ଯେ କି ଗୋଟିଏ ପ୍ରକାର ପ୍ରାଇଜ ଜିତି ନାହାନ୍ତି, ତା ଜାଗାରେ ସେଇ କ'ଣ ହବ preposition? That is also has. ଠିକ ଅଛି ପିଲାମାନେ, neither of the boy has won a prize ଆପଣଙ୍କର ଆନ୍ସର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, 60 years। 60 years already mention ହୋଇଛି, ପ୍ଲୁରାଲ ଲାଙ୍ଗୁଏଜ ହେଇଯାଇଛି। ତାପରେ ଯୋଉଟା କି ହେବ singular, that means 60 year is a long time for a country to grow and prosper. That will be answer A, ଆପଣଙ୍କର is ଲାଗିଯିବ ପ୍ରିପୋଜିସନରେ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, the crew dash rescued from the sunken ship. ଯୋଉ ବୁଡି ଯାଉଥିବା ଯୋଉଟା କି ଜାହାଜରୁ କ୍ରିଉ କ'ଣ କଲା ନା ଲୋକମାନଙ୍କୁ ବଞ୍ଚେଇଲା। ତ ସେଇ ଜାଗାରେ ଆପଣ କ'ଣ ରହିବ? ଦ କ୍ରିଉ ୱାଚ୍ ରହିବ ୟା ୱେୟାର ରହିବ, is ରହିବ, ଏମ୍ ରହିବ। Is M ତ ରହିବ ନାହିଁ। That will be the answer, ଆପଣଙ୍କର ୱାଚ୍ ରହିବ। ଠିକ ଅଛି ପିଲାମାନେ, the crew was rescued from the sunken ship, ଆପଣଙ୍କର ଉତ୍ତର ୱାଚ୍ ହେଇଯିବ, ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ବଢିବା, ଦ ୱାର୍ଡସ୍ ଇନସଲଭେଣ୍ଟ ମିନ୍ସ। ଆପଣଙ୍କର ଇନସଲଭେଣ୍ଟର ଅର୍ଥ ବା ତାର ମାନେ କ'ଣ ପଚାରିଛି। ତ ଇନସଲଭେଣ୍ଟର ଅର୍ଥ କ'ଣ ହେଇଯିବ? ଅସମର୍ଥ। ଠିକ ଅଛି ପିଲାମାନେ, ସେଇ ଅନୁସାରେ ଅପସନରେ କୋଉଟା ଅସମର୍ଥରେ ଆସୁଛି? ଅସମର୍ଥରେ ଆପଣଙ୍କର ଆସୁଛି ବ୍ୟାଙ୍କରପ୍ଟ। ଆପଣଙ୍କ ଉତ୍ତର ଡି ହେଇଯିବ, ଇନସଲଭେଣ୍ଟ ବା ବ୍ୟାଙ୍କରପ୍ଟ ଆପଣ କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ମର୍ଣ୍ଣିଂ ସୋଜ୍ ଦ ଡେ, ଏଇଟା ଗୋଟେ ପ୍ରଭାବ ଦେଲା, ଇଂଲିଶ ପ୍ରଭାବ, ବାକି ତାର ଓଡ଼ିଆର ଅର୍ଥ କ'ଣ ସେଇଟା ଆପଣଙ୍କୁ ପଚାରିଲା। ଅନ୍ନ ଅର୍ଥ ଅନର୍ଥର ମୂଳ, ତୁଳସୀ ଦୁଇ ପତ୍ରରୁ ବାସେ, ଜୋର ଯାର ମୂଲକ ତାର, ୟା ଫିର ଧୀର ପାଣି ପଥର କାଟେ। ତ morning shows the day, that is the ତୁଳସୀ ଦୁଇ ପତ୍ରରୁ ବାସେ, ତାର ହଉଛି ପ୍ରଭାର୍ବର ଅର୍ଥ, ଓଡ଼ିଆର ଅର୍ଥ ହୋଇଯିବ ତୁଳସୀ ଦୁଇ ପତ୍ରରୁ ଆସେ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, he was born with a silver spoon in his mouth. ଏ ବି ଗୋଟେ ପ୍ରଭାର୍ବ କ୍ୱେଶ୍ଚନ ରହିଲା। ତ ଆପଣଙ୍କର ଯୋଉଟା କି ଏଠି ଦେଲା, find out the appropriate meaning of the above sentence. ତାର ମାନେ ସେମ୍ ସେଣ୍ଟେନ୍ସ ତାକୁ ଇଂଲିଶରେ ଆପଣଙ୍କୁ ଲେଖିବାକୁ କହିଛି। ଯେ କହିଲା ସେ ଜନ୍ମ ହୋଇଛି ତାର ପାଟିରେ ଗୋଟିଏ ସିଲଭର ମାଉଥ ସ୍ପୁନ ନେଇ, ମାନେ ରୂପା ଚାମଚ ନେଇ ସେ ଜନ୍ମ ହୋଇଛି ପାଟିରେ। ତ that means he was born in a rich family. ଠିକ ଅଛି ପିଲାମାନେ, he was born in a rich family with the right answer A ହେଇଯିବ ଆପଣଙ୍କର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ପଚାରିଲା, ପାପ ଧନ ପ୍ରାୟଶ୍ଚିତରେ ଯାଏ। ଠିକ ଅଛି ପିଲାମାନେ, translate the above proverb in Odia into English. ତ ଓଡ଼ିଆରୁ ଇଂଲିଶକୁ ସେ କ'ଣ ହେଇଛି ଟ୍ରାନ୍ସଲେଟ୍ କରିବାକୁ କହିଛି। This is the proverb, ପାପ ଧନ ପ୍ରାୟଶ୍ଚିତରେ ଯାଏ। ତ ପାପ ଧନ ପ୍ରାୟଶ୍ଚିତରେ କେମିତି ଯାଏ? ଇଲ୍ ଗଟ୍ ଇଲ୍ ସ୍ପେଣ୍ଡ। ଠିକ ଅଛି ପିଲାମାନେ, ଆପଣଙ୍କ ଉତ୍ତର ଡି ହେଇଯିବ, ଇଲ୍ ଗଟ୍ ଇଲ୍ ସ୍ପେଣ୍ଡ। ଯଦି ଆପଣ କୌଣସି ପାପରେ ଆପଣ ଅର୍ଜିତ କରିଥିବା ଧନ ପାପରେ ହିଁ ଯାଏ, ସେଇଟା ହିଁ କୁହନ୍ତି। ତ ill got ill spend. Next question ଯିବା। ତ Raja Rammohan Roy was an atheist. ତ atheist means, that means answer ଆପଣଙ୍କର ଏଥିଏଷ୍ଟ କ'ଣ ହେଇଯିବ? ସିଏ ହେଉଛି ଏଥିଏଷ୍ଟ ହେଉଛି ନାସ୍ତିକ। ନାସ୍ତିକ ସେଇ ଅନୁସାରେ ଆପଣଙ୍କର କୋଉଟା ହେଉଛି ମ୍ୟାଚ୍ କରୁଛି? Reformer, rebel, believer in God ୟା ଫିର ନନ୍ ବିଲିଭର ଇନ୍ ଗଡ୍। ଆପଣଙ୍କ ଉତ୍ତର ଡି ହେଇଯିବ, ନାସ୍ତିକ ଯିଏକି atheist, non believer in God. Next question ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। Beware dash the pickpockets. ଆପଣମାନଙ୍କର ବହୁତ ଷ୍ଟେସନରେ, ବହୁତ ଜାଗାରେ, ଟାଉନରେ ବହୁତ ଜାଗାରେ ଲେଖା ହେଇଥାଏ beware of the pickpockets. ମୁଁ ଅଲରେଡି କହିଦେଲି, ବି ହେଇଯିବ ଆପଣଙ୍କ ଉତ୍ତର, ଅଫ୍ ଲାଗିବ। ଦେଖନ୍ତୁ ଲେଖା ହେଇଥାଏ beware of the dogs, beware of the pickpockets, ଏମିତି ଲେଖା ହେଇଥାଏ ନା। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। I prefer death dash dishonour. ସିଏ କହିଲା I prefer death to dishonour. ଠିକ ଅଛି ପିଲାମାନେ, ସେଇ ଜାଗାରେ ପ୍ରିପୋଜିସନ ଆପଣଙ୍କର ସି ହେଇଯିବ ଆନ୍ସର, ଟୁ ହେଇଯିବ ଆନ୍ସର ଆପଣଙ୍କର। I prefer death to dishonour, this is the right answer. Next question ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। He could not comply dash my demand. ସେ ମୋର ଡିମାଣ୍ଡକୁ କେବେ ବି କମ୍ପ୍ଲାଏ କରିନଥିଲା। କାହା ସହିତ କମ୍ପ୍ଲାଏ ହେଉଛି? ୱିଥ୍ ସହିତ ହେଇଯିବ, that means with ହେଇଯିବ ଆନ୍ସର। ତ ଆପଣଙ୍କ ବି ହବ answer, he could not comply with my demand. He could not comply with my demand. Next question ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଲା, I could not lay by anything for future due to my family compulsion. Choose the correct meaning of the underlined ତ ଆପଣଙ୍କର ଅଣ୍ଡରଲାଇନ୍ ଫ୍ରେଜ୍ ଦେଲା ଲେ ବାଇ। ତ ଲେ ବାଇର ଅର୍ଥ ଆପଣଙ୍କର କ'ଣ ହେଇଗଲା? ସେଭ୍ କହିଗଲା। ଠିକ ଅଛି ପିଲାମାନେ, ମୁଁ ଫ୍ୟୁଚର ପାଇଁ ମୋ ଫ୍ୟାମିଲିର କମ୍ପନସେସନ ପାଇଁ ଆପଣଙ୍କର କିଛି ବି ସେଭ୍ କରିନାହିଁ। That is will be the answer. ତ ସେଭ୍ ହେଇଯିବ ଆପଣଙ୍କ ଉତ୍ତର। ଲେ ବାଇର ଅର୍ଥ ହେଉଛି ସେଭ୍। ଠିକ ଅଛି ପିଲାମାନେ, ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, The commission decided to abolish the prevailing system of recruitment examination. Choose the appropriate phrasal verb of the underlined word. ତ abolish ର ଆପଣଙ୍କୁ ପଚାରିଲା, do away with ହେଇଯିବ ଆପଣଙ୍କ ଉତ୍ତର। ପରିତ୍ୟାଗ କରିଦେବା। ତ abolish କରିଦେଲା, ନିରସ୍ତ କରିଦେବା। ତ do away with is the right answer abolish ର। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ପଢିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। ଇଏ ଦେଖିଲା ସେଣ୍ଟେନ୍ସ ଦେଇଛି ଆପଣଙ୍କର, ସେ ସେଣ୍ଟେନ୍ସ କୋଉ ସେଣ୍ଟେନ୍ସଟା ଭୁଲ ଅଛି ସେଇଟା ଆପଣଙ୍କୁ ଚୁଜ୍ କରିବାର ଅଛି। ତ ସେଇ ଅନୁସାରେ ଦେଖିବା, he is senior than by, ସମସ୍ତ ସେଣ୍ଟେନ୍ସ ଭୁଲ ନୁହେଁ, କୋଉଟା ରାଇଟ୍ ଆନ୍ସର ଅଛି, ମାନେ ଠିକ ସେଣ୍ଟେନ୍ସ ଅଛି, ସେଇଟା ଆପଣଙ୍କୁ ବାଛିବାକୁ କହିଛି। ତ ସେଇ ଅନୁସାରେ ଦେଖିଲେ, he is senior than me by 2 years, she is senior than me 2 years, या फिर he is senior to me by 2 years. That will be answer. ଆପଣଙ୍କ ସି ହେଇଯିବ ଆନ୍ସର। ଆଉ ସମସ୍ତ ଭୁଲ ଅଛି, ଆପଣ ଦେଖିଦେବେ। He is senior to me by 2 years ହେଇଯିବ ଆନ୍ସର। ଠିକ ଅଛି ପିଲାମାନେ, ଆଉ ସମସ୍ତ ଅପସନ ଭୁଲ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କଣ ଅଛି। ଆଉ ଗୋଟେ କ୍ୱେଶ୍ଚନ ପଚାରିଲା, ଏଥିରେ କୋଉ ସେଣ୍ଟେନ୍ସଟା ଠିକ ଅଛି? I as well as John is to blame, I as well as John are to blame. Are ତ ହବନି, ଓଆର ତ ହବନି, ଏ ଦିଟା ତ କଟିଗଲା। ନେକ୍ସଟ ଆସିଲା ଆପଣଙ୍କର is to blame. John is to blame କୋଉଠି ଆସିବ? କାହିଁକି ନା ଏଠି ଆପଣଙ୍କର ସିଙ୍ଗୁଲାର ଆସିଯାଉଛି, ତେଣୁ ଆପଣଙ୍କର ଏଠି ଜନ୍ କ'ଣ ଆସିବ? ଜନ୍ ପାଖରେ ଇଜ୍ ଲାଗିବନି, ଏମ୍ ଲାଗିବ। ଠିକ ଅଛି, ଏ ପର୍ସନ ଅଛି, singular person, that means am ଲାଗିଯିବ। ଆନ୍ସର ଆପଣଙ୍କର ହେଇଯିବ I as well as John am to blame. ଠିକ ଅଛି ପିଲାମାନେ, ତ ଏଠି ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। Lion is beast of prey. Lion is a beast of prey. The lion ଆପଣଙ୍କର ପ୍ରଥମ ଏ ବି ଯୋଉଟା କି ଲାୟନକୁ ସ୍ପେସିଫାଇଡ ନାହିଁ, ତ ତେଣୁ ଆପଣମାନଙ୍କର ଏ ଦିଟା ଆନ୍ସର ତ ହବ ନାହିଁ କେବେ ବି, ଇଏ ଭୁଲ ହେଇଗଲା। ନେକ୍ସଟ ଆପଣଙ୍କର ଆସିଗଲା କିଏ? The lion is beast of prey. ଆଉ ଗୋଟେ ଆସିଲା the lion is the beast of prey. ତ କୋଉଟା ଆପଣଙ୍କର ରାଇଟ୍ ହବ? Is a beast of ହବ, is the beast of ହବନି, କାହିଁକିନା ବିଷ୍ଟକୁ କୌଣସି ପ୍ରକାର ସ୍ପେସିଫିକେସନ ନାହିଁ। That means the C is the right answer. The lion is a beast of prey ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କଣ ଅଛି। ଅଟୋବାୟୋଗ୍ରାଫି, ଇଏ କ୍ୱେଶ୍ଚନଟା ଆପଣଙ୍କର ଓଡ଼ିଆରେ ବି ପଚରାଯାଇଥିଲା। ଅଟୋବାୟୋଗ୍ରାଫିର ମାନେ କଣ, ଓଡ଼ିଆରେ ମାନେ କଣ, ଅର୍ଥ କଣ ପଚାରିଥିଲେ। ଠିକ ଅଛି ପିଲାମାନେ, ୟାକୁ ଇଂଲିଶରେ ହିଁ ପଚାରିଛି। ଅଟୋବାୟୋଗ୍ରାଫି ମିନ୍ସ କଣ? ଅଟୋବାୟୋଗ୍ରାଫି ମାନେ ହେଉଛି the history of the life of a person. ଗୋଟେ କୌଣସି ଇଣ୍ଡିଭିଜୁଆଲ ପର୍ସନର ତାର ହିଷ୍ଟ୍ରି, ତାର ଲାଇଫ ହିଷ୍ଟ୍ରି ବିଷୟରେ ଯଦି ଆପଣମାନେ କୌଣସି ଚର୍ଚ୍ଚା ହେଉଛି ବା ଲେଖା ହେଉଛି, ତାକୁ ଅଟୋବାୟୋଗ୍ରାଫି ଆମେ କହିଥାଉ। ନିଶ୍ଚିତ ଭାବରେ ଏ ହେଇଯିବ ଆପଣଙ୍କ ଉତ୍ତର, the history of the life of the person. ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Happiness or sadness is transitory in human life. Transitory means ସୁଖ ଦୁଃଖ ହେଉଛି ଗୋଟିଏ ଛୋଟ ମୁହୂର୍ତ୍ତ, ଛୋଟ ମୁହୂର୍ତ୍ତ ହେଉଛି ଇନ୍ ହ୍ୟୁମାନ ଲାଇଫ, ଗୋଟେ ମଣିଷ ଜୀବନର। ତ ସର୍ଟ ଲାଇଫ ଆପଣଙ୍କର ହେଇଯିବ ଉତ୍ତର, ସି ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ପାଇବା, a person who lives at the same time with another. ସେ ଗୋଟେ କଥା କହିଲା, substitute one word for the above. ଆପଣଙ୍କର ଯୋଉ ସେଣ୍ଟେନ୍ସଟା ଦିଆଯାଇଛି ଉପରେ, ତା ସହିତ ୱାନ୍ ୱାର୍ଡ ସବଷ୍ଟିଟ୍ୟୁଟଟା କଣ ହବ? ଯଦି ଗୋଟିଏ ଲୋକ ଗୋଟେ ସମୟରେ ଦୁଇଟା ଜାଗାରେ ଥାଏ, ତାହାକୁ ଆମେ ଗୋଟେ ଦୁଇଟା ଜାଗାରେ ବସତି ସ୍ଥାପନ କରେ, ତାକୁ ଆମେ କଣ କହିଥାଉ? ସମସାମୟିକ କହିଥାଉ ବା କଣ୍ଟେମ୍ପରାରୀ କହିଥାଉ। ଠିକ ଅଛି ପିଲାମାନେ, ଏ ଉତ୍ତର ହେଇଯିବ କଣ୍ଟେମ୍ପରାରୀ କହିଥାଉ ବା ସମସାମୟିକ କହିଥାଉ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, prevention is better than cure. Cure ଯୋଉ ଅଣ୍ଡରଲାଇନ ହେଉଛି, ସେଥିରେ ସ୍ପିଚ, କରେକ୍ଟ ସ୍ପିଚ ଆପଣଙ୍କର କଣ ବା କଣ ପାର୍ଟଟା ହଉଛି, ଆପଣ କଣ ଲାଗିଛି କହିବେ। Prevention, that means the verb ଆପଣଙ୍କର ପ୍ରିଭେଣ୍ଟେସନ ହେଇଗଲା, ବେଟର ହେଇଗଲା, ଆଡଜେକ୍ଟିଭ ହେଇଗଲା। କିୟର, that means କିୟରଟା କଣ ହଉଛି? କିୟର କରୁଛନ୍ତି, that means ଆପଣଙ୍କର ନାଉନ ହେଇଯିବ। ଆପଣଙ୍କ ଉତ୍ତର ବି ହେଇଯିବ ଆପଣଙ୍କ ଉତ୍ତର। ଠିକ ଅଛି ପିଲା, cure means noun. Next question ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। The man was beaten black and blue by the villagers. ଏଠି କହିଲା ବ୍ଲାକ୍ ଆଣ୍ଡ ଯୋଉ ବ୍ଲୁ ରହିଲା ଆପଣଙ୍କର ଅଣ୍ଡରଲାଇନ ଫ୍ରେଜର, ସେ ହେଉଛି କରେକ୍ଟ ମିନିଂ ୱାର୍ଡ ଆପଣଙ୍କୁ କହିବାକୁ କହିଲା। ତ କହିଲା ଲୋକମାନେ କଣ ଗୋଟେ ଲୋକଙ୍କୁ ପିଟିଲେ କିଛି ଗାଁ ଲୋକ, ବାକି ଏମିତିକା ପିଟିଲେ, ନିର୍ଧୁମ ପିଟନ୍ତି କହିଲେ। ଠିକ ଅଛି ପିଲାମାନେ, ବହେ ମାରିଛନ୍ତି ତାକୁ। ତ ସିଭିୟରଲି ଆପଣଙ୍କର ହେଇଯିବ ବ୍ଲାକ୍ ଆଣ୍ଡ ବ୍ଲୁ, ଆପଣଙ୍କର ଆନ୍ସର ସି ହେଇଯିବ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। The statement of the principal was communicated to all in black and white. ସେ କହିଲା Choose the correct meaning of the underline phrases. Black and white जो correct meaning ଅଛି ତାର underline word phrase ର ଆପଣଙ୍କୁ ପଚାରିଲା। ତ ପ୍ରିନ୍ସିପାଲ କଣ ହେଲେ ତାଙ୍କର ଯୋଉଟା କି ଷ୍ଟେଟମେଣ୍ଟଟାକୁ କମ୍ୟୁନିକେଟ କଲେ କୋଉଥିରେ? ବ୍ଲାକ୍ ଆଣ୍ଡ ହ୍ୱାଇଟ ରେ, that means writing ରେ। ଠିକ ଅଛି ପିଲାମାନେ, ଆପଣଙ୍କ ଉତ୍ତର ଏ ହେଇଯିବ ରାଇଟିଂ ରେ। ବ୍ଲାକ୍ ଆଣ୍ଡ ହ୍ୱାଇଟ ଫ୍ରେଜ ର ଅରିଜିନାଲ ମିନିଂ ଅଫ ଯୋଉଟା କି ବ୍ଲାକ୍ ଆଣ୍ଡ ହ୍ୱାଇଟ ରାଇଟିଂ ହେଇଯିବ। ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। He said to me, "May you be happy." ସେ କହି ପଚାରିଲେ, ଏଟାକୁ ଆପଣଙ୍କର ଡାଇରେକ୍ଟ ସ୍ପିଚକୁ ଇନଡାଇରେକ୍ଟ ସ୍ପିଚରେ ଆପଣଙ୍କର କନଭର୍ଟ କରିବାକୁ କହିଛି। ତ he said to me, "May you be happy." ତ ଆପଣଙ୍କର ସେଇଟା ସେଇ ଅନୁସାରେ ସ୍ପିଚ ଚେଞ୍ଜ କଲେ କ'ଣ ହବ? He wished me that I might be happy. He wished me that I might be happy. That means the A B ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ। ଠିକ ଅଛି ପିଲାମାନେ, ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଗଲା, Ram said to me, "Are you going there?" Ram କହିଲା, ଆପଣ ସେଠିକି ଯାଉଛନ୍ତି କି? ଠିକ ଅଛି ପିଲାମାନେ, ତ ତାର ସ୍ପିଚ ଚେଞ୍ଜ କଲେ କ'ଣ ହବ ଇନଡାଇରେକ୍ଟରେ? Ram asked me whether I was going there. Ram asked me whether I was going there. B will be the right answer. Next question ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। The teacher said to me, "You are wrong." ସେ କହିଲା, ଶିକ୍ଷକ କହିଲେ ଯେ ତମେ ରଙ୍ଗ, ଭୁଲ ଅଛ। ତ କ'ଣ ହବ ତାର indirectly? The teacher told me that I was wrong. ଠିକ ଅଛି ପିଲାମାନେ, ଶିକ୍ଷକ କହିଲେ କି ମୁଁ ଭୁଲ ଥିଲି ବୋଲି। ଠିକ ଅଛି ପିଲାମାନେ, ସେଇଟା ହେଇଯିବ right answer. D is the right answer. The teacher told me that I was wrong. Next question ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Dash dash sun rises in dash east. Fill in the blanks with the appropriate article. ଏଠି ଆର୍ଟିକଲ ପଡ଼ିଲା, ତ ସନ୍ ବି ସ୍ପେସିଫାଇଡ ଅଛି ଆଉ ଡାଇରେକ୍ସନ ବି ସ୍ପେସିଫାଇଡ ଅଛି। ତ that means the specification ଯୋଉଠି ରହିଛି, ତାହେଲେ ଦି ଆପଣ ସେଠି ପୁଟ୍ କରିଦେବେ। The sun rises in the east ଆପଣଙ୍କ ଉତ୍ତର ହେଇଯିବ। ତ B will be the answer. The ଦିଟା ଜାଗାରେ ବସିବ। ପରବର୍ତ୍ତୀ କ୍ୱେଶ୍ଚନ ବସିବା। What is the feminine gender of fox? ତ ଫକ୍ସ ର ଯୋଉଟା କି ସ୍ତ୍ରୀଲିଙ୍ଗ ଜେମିନ ଯୋଉଟା ଆପଣଙ୍କର କଣ ହେଇଯିବ ବା ଫକ୍ସ ରେ ତାକୁ ସ୍ତ୍ରୀଲିଙ୍ଗରେ କଣ କହିବା ଆମେ? ଫକ୍ସ କୁ ଆମେ ସ୍ତ୍ରୀଲିଙ୍ଗରେ କଣ କହିଥାଉ? ଭିକ୍ସେନ। ଠିକ ଅଛି ପିଲାମାନେ, ଭିକ୍ସେନ ଆପଣଙ୍କ ଉତ୍ତର ହେଇଯିବ। ଠିକ ଅଛି, ଫକ୍ସ ର ଯୋଉଟା କି ଫେମିନିନ୍ ଜେଣ୍ଡର ହେଇଯିବ ଭିକ୍ସେନ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, ରୁମ୍ ନିଡ୍ସ ରିପେୟାରିଂ। ୟାକୁ ପୁଣି ଡାଇରେକ୍ଟ ଇନଡାଇରେକ୍ଟ କରିବାକୁ କହିଛି, ନା ସରି, ଏଠି ଭଏସ ଚେଞ୍ଜ କରିବାକୁ କହିଛି। Change the voice of the sentence. ତ ଆପଣଙ୍କର ରୁମଟା ହଉଛି ରିପେୟାରିଂ ହବା ଦରକାର, ତାକୁ ଆଉ କୋଉ ପ୍ରକାର ଆଉ ଲେଖିପାରିବେ ଆପଣ? ଲେଖିପାରିବେ, the room needs to be prepared. ଠିକ ଅଛି ପିଲାମାନେ, ଏଭଳିଆ ବି ମଧ୍ୟ ଲେଖିପାରିବେ। That will be the answer. The room needs to be repaired. ତ ଆପଣଙ୍କ ଉତ୍ତର ଏ ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ, ଭଲ କି ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Read each sentence to find. ଆପଣଙ୍କର ଏଠି ଯୋଉ ସେଣ୍ଟେନ୍ସ ଦିଆଯାଇଛି, ସେଥିରେ କହିଛି କୋଉଟା ଆପଣଙ୍କର ଯଦି ଏରର ନାହିଁ ତାହେଲେ ଇ ଚାଲି ଯାଆନ୍ତୁ, ଯଦି ଭୁଲ ଅଛି, ଏରର ଅଛି, ତାହେଲେ ବାଛନ୍ତୁ କୋଉଟା ଏରର ଅଛି। ସମସ୍ତ ସେଣ୍ଟେନ୍ସକୁ ଦେଖିବା। ସେଭରାଲ ଇସ୍ୟୁସ୍ ରେଜିଂ। ନେକ୍ସଟ ଆସିଲା in the meeting could next ଆସିଲା C be amicably resolved या फिर D due to his tactful handling. ତ ଆପଣଙ୍କ ଉତ୍ତର କୋଉଟା ହେଇଯିବ ଦେଖନ୍ତୁ, କୋଉଠାରେ କୋଉ ସେଣ୍ଟେନ୍ସରେ ଭୁଲ ଅଛି। ଆପଣଙ୍କର ଆନ୍ସର ଯୋଉଟା କି ଏ ହେଇଯିବ, କାହିଁକି ନା ସେଭରାଲ ଇସ୍ୟୁସ୍ ରେଜିଂ। ଠିକ ଅଛି ପିଲାମାନେ, ଏଠି ଆପଣ କଣ ଭୁଲ ଅଛି ଦେଖନ୍ତୁ, ଭୁଲ ହେଇବ ସେଭରାଲ ଇସ୍ୟୁ ରେଜିଂ ହବ। ଠିକ ଅଛି ପିଲା, ସେଭରାଲ ଅଲରେଡି ମେନସନ ହେଇସାରିଛି। ଠିକ ଅଛି, ଯଦି ସେଭରାଲ ମେନସନ ନଥାନ୍ତା, ଦ ମ୍ୟାନି ଇସ୍ୟୁଜ ଆର୍ ରେଜିଂ, ତ ସେମିତି ହେଇପାରିବ, ବାକି ସେଭରାଲ ଇସ୍ୟୁ ରେଜ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିବା। କର୍ପୁଲେଣ୍ଟ ଏଠି କହିଲା the best meaning word, that means synonymous word ଆପଣଙ୍କୁ ପଚାରିଲା। କର୍ପୁଲେଣ୍ଟ ର ଯୋଉଟା କି ସେମ୍ ମିନିଂ ଥିବା ୱାର୍ଡ ଆପଣଙ୍କର କଣ ହେଇଯିବ? କର୍ପୁଲେଣ୍ଟ ମାନେ ହେଲା ମୋଟା ବା ଫ୍ୟାଟ, ମୋଟାପଣ ଯୋଉଟା କି କର୍ପୁଲେଣ୍ଟ କହିଥାଉ। ସେଇ ଅନୁସାରେ ଆମେ ଏକ ଲିନ୍, ଗାଉଣ୍ଟ, ଏମାସିଏଟେଡ ବା ଓବେସ୍। ଓବେସ୍ ହେଇଯିବ ଆପଣଙ୍କ ଉତ୍ତର। ସେମ୍ ମିନିଂ ଅଫ୍ ହେଇଯିବ କର୍ପୁଲେଣ୍ଟ ର ଯୋଉଟା କି ମୋଟାପଣ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ବ୍ରିଫ। ବ୍ରିଫ ମାନେ ବିସ୍ତୃତ ଭାବରେ ବା ବ୍ରିଫଲି ଯୋଉଟା କି ଡିସ୍କ୍ରାଇବ କରିବାକୁ କହିଥାଏ, ବ୍ରିଫ ବା ସର୍ଟ। ଠିକ ଅଛି ହେଲା, ବ୍ରିଫଲି ବା ସର୍ଟଲି, ଆପଣଙ୍କର ଆନ୍ସର ସର୍ଟ ହେଇଯିବ ଡି। ନେକ୍ସଟ କ୍ୱେଶ୍ଚନ ଯିବା। ଏମ୍ବେଜେଲ। ଏମ୍ବେଜେଲରେ ଆପଣଙ୍କର କଣ ହେଇଯିବ? ସିଏ ହେଇଯିବ ଅନୁପଯୁକ୍ତ। ସେଇ ଅନୁସାରେ ଆପଣଙ୍କର ଅନୁପଯୁକ୍ତ କୋଉଟା ରହୁଛି? ମିସ୍ ଆପ୍ରୋପ୍ରିଏଟ। ଠିକ ଅଛି ପିଲାମାନେ, ଉତ୍ତର ହେଇଯିବ ଆପଣଙ୍କ ମାନେ ଜାଣିଥିଲେ ଆପଣ ଅପସନ ଦେଖି ଫଟକିନା ଆନ୍ସର କଲା ମାରିଦେବେ। ମିସ୍ ଆପ୍ରୋପ୍ରିଏଟ ଏମ୍ବେଜେଲ ହେଇଯିବ। ନେକ୍ସଟ ଦେଖିବା, ନେକ୍ସଟ କଣ ଅଛି? ଭେଣ୍ଟ। ଭେଣ୍ଟ ମାନେ ହେଉଛି କଣ? ଗୋଟେ ପ୍ରକାର ଖୋଲା ଜାଗା ବା ଭେଣ୍ଟିଂ ଥାଏ, ଭେଣ୍ଟିଂ ହୋଲ ହେଲେ ଭେଣ୍ଟ ହୋଲ କହିଥାନ୍ତୁ ଆମେ ତାକୁ। ସେଇ ଜାଗା ଖୋଲାକୁ ଆମେ କଣ କହିବା? ଓପନିଂ କହିପାରିବା। ଠିକ ଅଛି ପିଲାମାନେ, ଉତ୍ତର ଆପଣଙ୍କର ଭେଣ୍ଟ ଓପନିଂ ଆପଣ କହିପାରିବେ, ଭେଣ୍ଟ ଓପନିଂ। ଠିକ ଅଛି ପିଲାମାନେ, ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଅଗଷ୍ଟ, ବଢିଆ କ୍ୱେଶ୍ଚନ ପଚାରିଲା। ସମ୍ମାନିତ। ଅଗଷ୍ଟ ମାନେ ହେଉଛି ଆପଣଙ୍କୁ ଗୋଟେ ପ୍ରକାର ସମ୍ମାନ ଦିଆଯିବ, ସମ୍ମାନିତ କରାଯିବ। ସେଇ ଅନୁସାରେ ଆପଣଙ୍କର ଅପସନରେ କୋଉଟା ହବ? ଡିଗ୍ନିଫାଏଡ। ଠିକ ଅଛି ପିଲାମାନେ, ତ Dignified is the distinguish ବା ଡିଗ୍ନିଫାଇଡ୍ ଆପଣଙ୍କର ଆନ୍ସର ହେଇଯିବ ଅଗଷ୍ଟ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ପାଇବା ଅପୋଜିଟ୍ ୱାର୍ଡ ଆପଣଙ୍କୁ କହିଛି, ଆଉ ଏବେଠୁ ଯୋଉଗୁଡାକ ୱାର୍ଡ ଆସିବ ତାକୁ ଆପଣଙ୍କର ଅପୋଜିଟ୍ ୱାର୍ଡରେ କନଭର୍ଟ କରି କହିବେ କେଉଁଟା ବିପରୀତ ଶବ୍ଦ ରହିବ। ଆପଣଙ୍କ ଯେଟା ଇନର୍ମସ୍ ଆସିଗଲା, ଇନର୍ମସ୍ ମିନ୍ସ ବିରାଟ, ବଡ, ବୃହତ। ଠିକ ଅଛି ବୋଲେ ବହୁତ ବଡ, ଯୋଉଟା କି ଇନର୍ମସ୍ କହିଥାଉ। ତ ସେଇ ଅନୁସାରେ ଆପଣଙ୍କର ଦେଖିବାକୁ ଗଲେ କୋଉଟା ହଉଛି ତାର ଅପୋଜିଟ୍ ୱାର୍ଡ ହେଇଯିବ ଟାଇନି, ଛୋଟ। ଠିକ ଅଛି ପିଲାମାନେ, ଟାଇନି ଆପଣଙ୍କ ଉତ୍ତର ସି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, କମିଶନ। ଠିକ ଅଛି ପିଲାମାନେ, ଗୋଟେ ଜିନିଷକୁ ଆପଣଙ୍କର କମିଶନ କରାଗଲା ମାନେ ତିଆରି କରାଗଲା, ତାର ଯୋଉଟା କି ଅପୋଜିଟ୍ କ'ଣ ହେଇଯିବ? ଟର୍ମିନେଟେଡ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଏଇଟା ଡି ହେଇଯିବ ଆପଣଙ୍କର, ଯୋଉଟା କି ତାକୁ ଭାଙ୍ଗି ଦିଆଗଲା, ଟର୍ମିନେଟେଡ। ନେକ୍ସଟ କ୍ୱେଶ୍ଚନ ପଢିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଆର୍ଟିଫିସିଆଲ। ଆର୍ଟିଫିସିଆଲ ମାନେ କୃତ୍ରିମ। କୃତ୍ରିମର ହଉଛି ତ ପ୍ରଥମରୁ କୃତ୍ରିମ ଜାଣିଛନ୍ତି ନିଶ୍ଚିତ ଭାବରେ, ନ୍ୟାଚୁରାଲ ହେଇଯିବ, ପ୍ରାକୃତିକ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଏକ୍ସୋଡସ୍। ଏକ୍ସୋଡସ୍ ର ହେଇଯିବ ପ୍ରତ୍ୟାହାର କରିବା। ଠିକ ଅଛି ବୋଲେ ପରିତ୍ୟାଗ କରିବା ପରେ ପ୍ରତ୍ୟାହାର କରିବା। ତ ସେଇ ଅନୁସାରେ ଆପଣଙ୍କ ତାର ଅପୋଜିଟ୍ ୱାର୍ଡ କ'ଣ ହେଇଯିବ? ଇନଫ୍ଲକ୍ସ ହେଇଯିବ। ଠିକ ଅଛି ପିଲାମାନେ, ଅନୁପ୍ରବେଶ ହେଇଯିବ ଇନଫ୍ଲକ୍ସ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ରେଲିନକ୍ୱିସ୍। ରେଲିନକ୍ୱିସ୍ ମାନେ ତ୍ୟାଗ କରିବା, ମୁଁ ତାକୁ ଛାଡ଼ିଦେଲି। ଠିକ ଅଛି ହେଲେ ଗିଭ୍ ଅପ୍। ତ ସେଇ ଅନୁସାରେ ଅପୋଜିଟ୍ ୱାର୍ଡ କ'ଣ ହେଇଯିବ? ବିତରଣ କରିବା, ଆବଡିକେଟ୍। ଆବଡିକେଟ୍ ହେଇଯିବ ଆପଣଙ୍କ ଉତ୍ତର। ଆବଡିକେଟ୍ର ଅର୍ଥ ହେଇଯିବ ବିତରଣ। ପରବର୍ତ୍ତୀ କ୍ୱେଶ୍ଚନରେ ଆପଣ ପାଇବେ, ସେ କହିଲା pick out the most effective words from the given words to fill in the blank to make sentence meaningfully complete. ଯୋଉଠି ଅପସନରେ ଥିବା ୱାର୍ଡରୁ ଗୋଟେ କ'ଣ ହେଇଛି ନା ଆପଣ ୱାର୍ଡ ନେଇକି ସେଣ୍ଟେନ୍ସରେ ପୁଟ୍ କରନ୍ତୁ ଫିଲ୍ ଇନ୍ the ବ୍ଲାଙ୍କ୍ସକୁ, ଏବଂ ଯେମିତିକା କି ସେ ସେଣ୍ଟେନ୍ସଟା ଗୋଟେ ମିନିଂଫୁଲ ସେଣ୍ଟେନ୍ସ ହବ। ସେ ଅନୁସାରେ ଦେଖିଗଲେ fate smile those who untiringly grapple with stark realities of life. ତ ସେଇ ଅନୁସାରେ ଆପଣ କୋଉଟା ବସେଇ ପାରିବେ? With those, over those, on those या फिर ରାଉଣ୍ଡ those. ଆପଣଙ୍କ ଉତ୍ତର ଯୋଉଟା ହେଇଯିବ ଅନ୍ those ହେଇଯିବ, ଯୋଉଟା କି fate smile on those who untiringly grapple with stark realities of life. ଏଇଟା ଆପଣଙ୍କର ରାଇଟ୍ ଆନ୍ସର ହବ। ପରବର୍ତ୍ତୀ କ୍ୱେଶ୍ଚନ ପଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। The miser gazed at dash at the pile of gold coins in front of him. ତ ସେଇ ଅନୁସାରେ ଆପଣଙ୍କର ଯୋଉ ଅପସନରେ ହବ ଅତିଶୟ ହେଇଯିବ, ଆଡମାଇରିଂଲି ହବନି, ଥଟଫୁଲି ହବନି, ଅନେଷ୍ଟଲି ହବନି, ଆଭିଡଲି ହେଇଯିବ। ଦ ମାଇଜର ଆଭିଡଲି, ଯୋଉଟା କି miser gazed avidly at the pile of the gold coins in front of him. ଠିକ ଅଛି ପିଲାମାନେ, ଆଭିଡଲି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Catching the earlier train will give us the dash to do some shopping. ଠିକ ଅଛି, ଏଠି ଆପଣମାନଙ୍କର ଆର୍ଲିୟର ଟ୍ରେନ୍ ଧରିବା ପାଇଁ, ଆପଣଙ୍କୁ ଜଲ୍ଦି ଟ୍ରେନ୍ ଧରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସପିଂ ଗୁଡ଼ାକ କ'ଣ କରିବାକୁ ପଡ଼ିବ? ଯେତେ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ତ ପସିବିଲିଟି ହବ, ଲକ୍ ହବ, ଅକେଜନ ହବ ୟା ଚାନ୍ସ ହବ। Chance to do some shopping. ଠିକ ଅଛି ପିଲାମାନେ, ଯଦି ଆପଣଙ୍କୁ କ୍ୟାଚ୍ କରିବାର ଅଛି ଟ୍ରେନ୍, ତ ଆପଣ ଚାନ୍ସ କରିବେ ଆନ୍ସର ସେଇ ଜାଗାରେ। Catching the earlier train will give us the chance to do some shopping. Next question ବଢିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। I saw a dash cow off in the field. ଠିକ ଅଛି ପିଲାମାନେ, ଏଠି କହିଲା ମୁଁ ଦେଖିଲି ଗୋଟେ କ୍ଷେତରେ କିଛି ନା କିଛି ଗାଈ ଚରୁଛନ୍ତି। ତ ଗାଈର ଯୋଉ ଗ୍ରୁପକୁ କ'ଣ କୁହାଯିବ? ଗାଈର ଯୋଉ ଚାରି ପାଞ୍ଚଟା ଗାଈ ରହିଛନ୍ତି ତାକୁ କ'ଣ କୁହାଯିବ? ଗୋରୁକୁ କ'ଣ କହିବେ ଆପଣମାନେ? ହର୍ଡ କହିଦେବେ। ଠିକ ଅଛି, କାଉକୁ ଆମେ ହର୍ଡ କହିଥାଉ। ଠିକ ଅଛି ପିଲାମାନେ, ଗୋରୁମାନଙ୍କର ଯୋଉଟାକି ଗ୍ରୁପିଂକୁ ବା ଗାଈମାନଙ୍କର ଗ୍ରୁପିଂକୁ ଆମେ କ'ଣ କହିଥାଉ? I saw a herd of cows in the field. Next question and last question of the session ଦେଖିବା କ'ଣ ଅଛି। The grapes are now dash enough to be picked. ତ ଆପଣଙ୍କର ଅଛି ଅଙ୍ଗୁର ଗୁଡାକ କ'ଣ ହେଇଗଲାଣି ନା ପାଚିଗଲାଣି, ସେଇଥିପାଇଁ ପିକ୍ କରିବାକୁ ଆପଣ ତୋଳିବା ପାଇଁ ଅଲରେଡି ସେ ଏବଲ ହେଇଗଲାଣି। ସି ହେଇଯିବ ଆପଣଙ୍କ ଉତ୍ତର। The grapes are now ripe enough to be picked ଆପଣଙ୍କ ଉତ୍ତର ହେଇଯିବ। ତ ଇଏ ଥିଲା ଆଜିକାର 50+ କ୍ୱେଶ୍ଚନ, ଯୋଉଟାକି ମୁଁ ଆଲୋଚନା କଲି ଆପଣମାନଙ୍କ ସହିତ। ଆଶା କରୁଥିବି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଗୋଟେ ଥମ୍ବନେଲ୍ ଦେଇଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ, ତା ସହିତ କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। Thank you for watching. ପୁଣି ଦେଖା ହେବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ। ସେଥିପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ ଏବଂ ବାଏ ବାଏ।